ଏ ଭିଡ଼ିଓରେ କ୍ଲିକ୍ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଓଡ଼ିଆ ଗ୍ରାମାରର ଆଉ ଏକ ଲେସନ୍କୁ ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ କିମ୍ବା OSSC OSSSC ତରଫରୁ ହେଉଥିବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶା ପୋଲିସ ପାଇଁ କିମ୍ବା ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି, ସେଥିରେ ଶବ୍ଦର ଗଠନ ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତ କିପରି ଇମ୍ପୋର୍ଟାଣ୍ଟ ସବଜେକ୍ଟ? ଯେଉଁ ଆପଣଙ୍କର ସନ୍ଧି ବିଚ୍ଛେଦ ପଡ଼ୁଛି, କୃଦନ୍ତ ପଡ଼ୁଛି, ତଦ୍ଧିତ ପଡ଼ୁଛି, ଏସବୁ ହେଉଛି ଶବ୍ଦ ଗଠନର ଗୋଟିଏ ଗୋଟିଏ ପାର୍ଟ। ଏବଂ ଏ ଲେକ୍ଚରରେ ମୁଁ ଆପଣଙ୍କୁ ଟୋଟାଲ୍ ବେସିକ୍ ଲେବୁଲରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ଶବ୍ଦର ଗଠନ ରହିଛି ସେ ବିଷୟରେ ଡିଟେଲ୍ସ ଆଲୋଚନା କରିଛି। ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇଫ୍ ଟାଇମ୍ରେ ଆପଣଙ୍କୁ ଶବ୍ଦର ଗଠନ ବିଷୟରେ କୌଣସି ଆଉ ଡାଉଟ୍ ରହିବନି। ଫଣ୍ଡାମେଣ୍ଟାଲ ଶିଖିବେ ଏବଂ ଏଥିରେ ଦିଆଯାଇଥିବା ଡାଟା ଗୁଡ଼ିକୁ ଗୋଟିଏ ଖାତାରେ ନୋଟ୍ କରିନିଅନ୍ତୁ କିମ୍ବା ଯଦି ଆପଣଙ୍କ ପାଖରେ ଗ୍ରାମାର ବହି ଅଛି ସେଥିରେ ଦେଖିନେବେ ଏବଂ ବାରମ୍ବାର 2-3 ଥର ରିଭାଇଜ୍ କରିଦେବେ। କୌଣସି ଏକ୍ଜାମ୍ ପାଇଁ ଆପଣଙ୍କୁ ଦ୍ୱିତୀୟବାର ପଢ଼ିବାକୁ ପଡ଼ିବନି। ତ ଶବ୍ଦର ଗଠନରେ ଆମେ ପ୍ରଥମ ଫଣ୍ଡାମେଣ୍ଟାଲ ଜାଣିବା ଯେ ଶବ୍ଦ କ'ଣ, ଶବ୍ଦ କେତେ ପ୍ରକାରର ଏବଂ ଏଥିରେ ବାରମ୍ବାର ଗୋଟିଏ ଶବ୍ଦ ରିପିଟ୍ ହେବ, ଅବ୍ୟୟ ପଦ, ତା ବିଷୟରେ ଟିକେ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଜାଣିବା ଆମେ ଶବ୍ଦ କ'ଣ। ଦେଖନ୍ତୁ, କେତେ ଗୁଡ଼ିଏ ଅକ୍ଷର ମିଶି ଏକ ଅର୍ଥ ପ୍ରକାଶ କରିଲେ ସେମାନଙ୍କୁ ଶବ୍ଦ କହିଥାଉ ଏବଂ ଏହି ଶବ୍ଦ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ ଶବ୍ଦ ଆମେ କାହାକୁ କହିଥାଉ? ତତ୍ସମ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ସଂସ୍କୃତରୁ ଅବିକଳ ବ୍ୟବହାର ହେଇଥାନ୍ତି, ଅର୍ଥାତ୍ ସଂସ୍କୃତରେ ଯାହା ଶବ୍ଦଟି ଥିବ ଓଡ଼ିଆରେ ମଧ୍ୟ ତାହା ବ୍ୟବହାର ହେଇଥିବ। ଠିକ୍ ସେହିପରି ତଦ୍ଭବ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସିଛି ଏବଂ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଠିକ୍ ସେହିପରି ଦେଶଜ ଶବ୍ଦ, ଯେଉଁଗୁଡ଼ିକ ଆମ ଭାରତରେ ବା ଆମ ଓଡ଼ିଶାରେ ଯେଉଁ ଶବ୍ଦ ଗୁଡ଼ିକ ବହୁତ ପୁରୁଣା କାଳରୁ ବ୍ୟବହାର ହେଇ ଆସୁଛି, ସେଗୁଡ଼ିକୁ ଆପଣଙ୍କର ଦେଶଜ ଶବ୍ଦ କୁହାଯାଏ। ଦେଶର ଶବ୍ଦର ବିପରୀତ ହେଉଛି ବୈଦେଶିକ ଶବ୍ଦ, ଯାହା ଆପଣଙ୍କର ବିଦେଶରୁ ଆସିଥିବା ଶବ୍ଦ, ଯେପରିକି ଟାଉନ୍, ଟେବୁଲ, ଚେୟାର, ଇଂରାଜୀ ଶବ୍ଦ, ବ୍ରିଟିଶ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ତା ସହିତ ପାର୍ସୀ ଶବ୍ଦ, ଏଗୁଡ଼ିକୁ ଆପଣଙ୍କର ବୈଦେଶିକ ଶବ୍ଦ କୁହାଯାଏ। ଏଥିରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ବୈଦେଶିକ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇ କିପରି ଭାବରେ ଆପଣଙ୍କର ନୂଆ ଶବ୍ଦ ସୃଷ୍ଟି ହେଉଛି। ତ ଟାଉନ୍ ବୈଦେଶିକ ଶବ୍ଦ, ସେଥିରେ ୟା ପ୍ରତ୍ୟୟ ଯୋଗ ହେଇ ଆପଣଙ୍କର ନୂଆ ଶବ୍ଦ ଟାଉନିଆ ଗଠନ ହେଇଛି। ଠିକ୍ ସେହିପରି ମେଣ୍ଟାଲ ଏକ ଇଂରାଜୀ ଶବ୍ଦ ଏବଂ ଏଥିରେ ୟା ପ୍ରତ୍ୟୟ ଯୋଗ ହେଇ ମେଣ୍ଟାଲିଆ ଏକ ନୂଆ ଶବ୍ଦ ସୃଷ୍ଟି ହେଇଛି। ଏବେ ଜାଣିବା ଆମେ ଅବ୍ୟୟ ପଦ କ'ଣ। ଆପଣମାନେ ବାକ୍ୟରେ ଲକ୍ଷ୍ୟ କରିଥିବେ, ଯେତେବେଳେ ପୁଣି, ବି, ଅଥଚ, ଯେତେ, ସେତେ, ଯଦି, ତେବେ, ଯେମିତି, ସେମିତି ଏଭଳି ବିଭିନ୍ନ ପ୍ରକାରର ଶବ୍ଦ ବ୍ୟବହାର ହେଇଥାଏ ଏବଂ ସେଇଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। ଅର୍ଥାତ୍ ତାର ଡେଫିନେସନ୍ କ'ଣ ନା, ଯେଉଁ ପଦର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଏବଂ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ କୁହାଯାଏ। ଗୋଟିଏ ଉଦାହରଣ ଦେଉଛି, ମୁଁ ବି ଯିବି। ତ ମୁଁ ପରେ ଯେଉଁ ବି ଲାଗିଲା, ତ ଏ ବିଟିର କୌଣସି ଲିଙ୍ଗ ପରିବର୍ତ୍ତନ ହେବନି, କୌଣସି ବଚନ ପରିବର୍ତ୍ତନ ହେବନି, କୌଣସି ବିଭକ୍ତି ପରିବର୍ତ୍ତନ ହେବନି, ତାହା କନଷ୍ଟାଣ୍ଟ ରହିବ ବା ତାହା ସ୍ଥିର ରହିଥିବ ବାକ୍ୟରେ, ତାହାକୁ ଆମେ ଅବ୍ୟୟ ପଦ କହିବା। ସେ ଯେତେ ଖାଇଲେ ବି ତାହାର ପେଟ ପୁରୁନି। ଠିକ୍ ସେହିପରି ଏଥିରେ ଦେଖନ୍ତୁ ଯେତେ, ତ ଏହାର କୌଣସି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଏସବୁ ପରିବର୍ତ୍ତନ ହେବ ନାହିଁ, ତେଣୁ ଏହା ଏକ ଅବ୍ୟୟ ପଦ। ଆପଣମାନେ ଅବ୍ୟୟ ପଦ ବୁଝିପାରିଥିବେ। ଏବଂ ଅବ୍ୟୟ ପଦର ବିଭିନ୍ନ ପ୍ରକାର ରହିଛି: ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ତା ସହିତ ସାଦୃଶ୍ୟବାଚକ ଅବ୍ୟୟ, ଭାବବାଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ। ତ ଯଦି ଆପଣମାନେ ଅବ୍ୟୟ ବିଷୟରେ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ ତଳେ କମେଣ୍ଟ ସେକ୍ସନରେ। ଏବେ ଦେଖିବା ଆମେ ଶବ୍ଦର ଗଠନ। ତ ଶବ୍ଦର ଗଠନ ମୂଳ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଥାଇପାରେ କିମ୍ବା ଶବ୍ଦ ପୂର୍ବରୁ କୌଣସି ଉପସର୍ଗ ଲାଗିଥାଏ। ତ ଉପସର୍ଗ କ'ଣ ଦେଖନ୍ତୁ, ତ ଶବ୍ଦ ପୂର୍ବରୁ ଏକ ପାର୍ଟ ଲାଗିଥିବ, ଯେପରିକି ଲକ୍ଷ୍ୟ କରନ୍ତୁ ଏଇ ଉଦାହରଣକୁ। ଏଥିରେ ଦେଖନ୍ତୁ ପ୍ରକାର୍ଯ୍ୟ, ପ୍ରକାର୍ଯ୍ୟରେ ଆପଣଙ୍କର ଉପସର୍ଗ ଲାଗିଛି ପ୍ର। ତ ଏଇ ଉପସର୍ଗ ଗୁଡ଼ିକ ଟୋଟାଲ 20ଟି ଅଛନ୍ତି।
କ'ଣ? ପ୍ରପରା ଅପସମ୍ ନି ଅଧିସୁ ଉତ୍ ନିର୍ପରି ଅବ୍ ଅନୁ ଦୁର୍ବି ଅଭି ଅପି ଉପ ଆ ଅତି ପ୍ରତି। ଆପଣମାନେ ଏ ପ୍ରତ୍ୟୟ ଗୁଡ଼ିକୁ ମୁଖସ୍ଥ କରିନେବେ, ଯାହାଫଳରେ କି ଯେତେବେଳେ ବି ଆପଣଙ୍କୁ କୌଣସି ଏକ୍ଜାମରେ ଏକ ଶବ୍ଦ ଦେଇଥିବ ଏବଂ ତା'ର ଚାରୋଟି ଅପସନ୍ ଦେଇଥିବ କେଉଁ ସନ୍ଧି ବିଚ୍ଛେଦଟି ଠିକ୍, ସେତେବେଳେ ଆପଣମାନେ ସେ ଶବ୍ଦଟିକୁ ଦେଖିବା ମାତ୍ରେ ହିଁ ଆପଣ ତା'ର ସନ୍ଧି ବିଚ୍ଛେଦକୁ ୱିଦିନ୍ ସେକେଣ୍ଡରେ କରିପାରିବେ ଏବଂ ସନ୍ଧି ବିଚ୍ଛେଦ ଆପଣଙ୍କର କେବେ ଭୁଲ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଏଇ 20ଟି ଉପସର୍ଗକୁ ଘୋଷି ଦେବାକୁ ହେବ। ତ ଦେଖିବା ଆମେ ଇଣ୍ଡିଭିଜୁଆଲ ଗୋଟି ଗୋଟି କରି, ତ କେଉଁ ପ୍ରତ୍ୟୟରେ କିପରି ସୃଷ୍ଟି, ସରି, କେଉଁ ଉପସର୍ଗରେ କିପରି ଶବ୍ଦ ଗଠନ ହେଉଛି। ଏକ୍ଜାମରେ ମଧ୍ୟ ପଚାରିଥାଏ ଯେ ଆମର ଉପସର୍ଗ କେତୋଟି ଅଛି, ଆପଣମାନେ ସେଥିରେ 20ଟି ଅପସନ୍ ଦେଇଥିବ, ତାକୁ ଆପଣମାନେ ଟିକ୍ କରିବେ। ଦେଖନ୍ତୁ, ପ୍ର ଉପସର୍ଗରେ ଆପଣଙ୍କର ଶବ୍ଦ ଗୁଡ଼ିକ ଯେପରି ଗଠନ ହେଉଛି, ପ୍ରକାର୍ଯ୍ୟ, ପ୍ରକାଶ, ପ୍ରଶାସନ, ପ୍ରଚଳନ, ପ୍ରମାଣ ଇତ୍ୟାଦି। ଏବଂ ଏଗୁଡ଼ିକର ପ୍ରକାଶ ଶବ୍ଦର ସନ୍ଧି ବିଚ୍ଛେଦ ପ୍ର ଆପଣଙ୍କର ମୂଳରେ ଲାଗିଛି ଏବଂ କାଶ ଏଥିରେ ଲାଗିଛି ମୂଳ ଶବ୍ଦ। ପ୍ରଶାସନ, ଶାସନ ଆପଣଙ୍କର ମୂଳ ଶବ୍ଦ ଏବଂ ପ୍ର ହେଉଛି ଆପଣଙ୍କର ଉପସର୍ଗ। ତ ଏଭଳି ଆପଣମାନେ ଅତି ସହଜରେ ବିଭିନ୍ନ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିପାରିବେ। ଦେଖନ୍ତୁ, ପରା ପ୍ରତ୍ୟୟରେ ପରାଜୟ, ପରାକ୍ରମ, ପରାଭବ, ପରାକାଷ୍ଠା। ଠିକ୍ ସେହିଭଳି ଅପବାଦରେ, ସରି, ଅପ୍ରତ୍ୟୟରେ ଆପଣଙ୍କର ଏଇ ଶବ୍ଦ ଗୁଡ଼ିକ ଗଠନ ହେଇଛି, ଅପବାଦ, ଅପରୂପ ଇତ୍ୟାଦି। ସମ୍ ଉପସର୍ଗରେ ଆପଣଙ୍କର ଠିକ୍ ସେଇଭଳି ସମ୍ଭାଷଣ, ସମ୍ ଯୁକ୍ତ ଆଗତ, ସମାଗତ, ସମାଚାର, ସମ୍ମୁଖ, ସମୁପସ୍ଥିତି ଇତ୍ୟାଦି ଗଠନ ହେଇଛି। ସେଇଭଳି ନି ଉପସର୍ଗରେ ନିକ୍ଷେପ, ନିଯୁକ୍ତ, ନିଦାରୁଣ, ନିମଗ୍ନ, ନିବୃତ୍ତି ଇତ୍ୟାଦି। ଅଧି ଉପସର୍ଗରେ ଅଧିଯୁକ୍ତ କାର, ଅଧିକାର। ସେଇଭଳି ଅଧିବାସ, ଅଧିପତି, ଅଧି ଈଶ୍ୱର, ଅଧିବେଶନ ଇତ୍ୟାଦି ଇତ୍ୟାଦି ଆପଣଙ୍କର ଶବ୍ଦ ସବୁ ଗଠନ ହେଇଛି। ଠିକ୍ ସେହିପରି ସୁ ଉପସର୍ଗରେ ସୁଯୋଗ, ସୁସମ୍ବାଦ, ସୁବାସ ଇତ୍ୟାଦି ଇତ୍ୟାଦି। ଉତ୍ ରେ ଉତ୍କ୍ଷିପ୍ତ, ଉତ୍କ୍ଷେପଣ ଇତ୍ୟାଦି ଇତ୍ୟାଦି ଶବ୍ଦ। ଠିକ୍ ସେହିଭଳି ନୀର, ଦେଖନ୍ତୁ ଏଠି ଟିକିଏ ଲକ୍ଷ୍ୟ କରନ୍ତୁ ଆପଣମାନେ, ଯେଉଁ ଆପଣଙ୍କର ଉତ୍ ନୀର, ନୀରରେ ତାହା ନିଃ, ବେଳେବେଳେ ନିଃ ଆକାରରେ ବ୍ୟବହୃତ ହୋଇଥାଏ। ଯେପରିକି ଏଠି ଲକ୍ଷ୍ୟ କରନ୍ତୁ, ନିଯୁକ୍ତ ସନ୍ଦେହ, ନିଃସନ୍ଦେହ, ତ ସେଥିରେ ନୀର ହେବନି। ନିର୍ମୂଳ, ଯେତେବେଳେ ଆପଣଙ୍କର ର ଶବ୍ଦଟି ଦବି ଯାଉଛି ସେତେବେଳେ ବିସର୍ଗ ଲଗେଇବେ ଏବଂ ଯେତେବେଳେ ର ଶବ୍ଦଟି ସମ୍ପୂର୍ଣ୍ଣ ଉଚ୍ଚାରଣ ହେଉଛି ନିର୍ମୂଳ, ଏଥିରେ ଆପଣମାନେ ନୀର ଉପସର୍ଗ ଲଗେଇବେ। ଠିକ୍ ସେଇଭଳି ପରି ଉପସର୍ଗରେ ପରିଚ୍ଛେଦ, ପରିଚୟ, ପରିଣତି ଇତ୍ୟାଦି ଇତ୍ୟାଦି। ଅବ୍ ଉପସର୍ଗରେ ଆପଣଙ୍କର ଅବଧାରଣ, ଅବଗତି, ଅବମାନନା ଇତ୍ୟାଦି ଇତ୍ୟାଦି। ଏବଂ ଏଥିରେ ଏଇ ଯେଉଁ ମୂଳ ଶବ୍ଦ ଗୁଡ଼ିକ ରହିଛି ଆପଣଙ୍କର ଧାରଣ, ଗତି, ମାନନା, ତା ସହିତ ଆପଣଙ୍କର ଉପସର୍ଗ ଲାଗି ନୂଆ ଶବ୍ଦ ଗଠିତ ହୋଇଛି। ଠିକ୍ ସେଇଭଳି ଅନୁ, ଅନୁ, ଦୂର, ବି, ଅଭି, ଅପି, ଉପ, ଆ ଇତ୍ୟାଦି ଇତ୍ୟାଦି। ଏ ଥିଲା ଆପଣଙ୍କର ଉପସର୍ଗ ଯୋଗ ହେଇ ସୃଷ୍ଟି ହେଉଥିବା ନୂଆ ଶବ୍ଦ। ମୁଁ ଆପଣଙ୍କୁ ପୂର୍ବରେ କହିଥିଲି ଯେ ଅବ୍ୟୟ ପଦ ଯାହାର କୌଣସି ଲିଙ୍ଗ ପରିବର୍ତ୍ତନ ହେବନି, କୌଣସି ବିଭକ୍ତି ପରିବର୍ତ୍ତନ ହେବନି, କୌଣସି ପୁରୁଷ ପରିବର୍ତ୍ତନ ହେବନି, ତ ତାହାର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି। ଦେଖନ୍ତୁ, ଉପସର୍ଗ ବ୍ୟତୀତ ଆଉ କେତେକ ଅବ୍ୟୟ ପଦ, କିଛି ଅବ୍ୟୟ ପଦ ଅଛନ୍ତି, ପୁଣି, ବି, ଅଥଚ, ଯେତେ, ଅନ୍ତର, ବାହାର, ଏସବୁ ବିଭିନ୍ନ ପ୍ରକାରର ଅବ୍ୟୟ ପଦ ଅଛନ୍ତି। ଏମାନେ ଉପସର୍ଗ ପରି ମୂଳ ଶବ୍ଦର ପୂର୍ବରେ ବ୍ୟବହୃତ ହେବେ। ଯେପରିକି ଆପଣଙ୍କର ହିତ ମୂଳ ଶବ୍ଦ, ତା ପୂର୍ବରୁ ବ୍ୟବହୃତ ହୋଇଛି ଅନ୍ତ ଏବଂ ନୂଆ ଶବ୍ଦ ସୃଷ୍ଟି ହେଇଛି ଅନ୍ତର୍ନିହିତ। ଦେଖନ୍ତୁ, ଏଥିରେ ଅବ୍ୟୟ ପଦ ଗୁଡ଼ିକ ଲାଗିଛି ଅନ୍ତର, ବହିର୍, ତ ଅନ୍ତଃ ଏବଂ ବହି ଆକାରରେ ଏଗୁଡ଼ିକୁ ସନ୍ଧି ବିଚ୍ଛେଦରେ ଲେଖାଯାଏ। ଏଥିରେ ଅନ୍ତର କିମ୍ବା ବହିର୍ ଲେଖାଯାଏ ନାହିଁ। ଯେପରି ଅନ୍ତରରେ ଅନ୍ତଃ ଯୁକ୍ତ ହିତ, ଅନ୍ତର୍ନିହିତ, ଅନ୍ତଃ ଯୁକ୍ତ ଭୁକ୍ତ, ଅନ୍ତର୍ଭୁକ୍ତ। ଠିକ୍ ସେହିପରି ଏଥିରେ ଦେଖନ୍ତୁ ବହିର୍, ପୁରସ, ବହିର୍କୁ ବହି, ପୁରସକୁ ପୁରଃ, ପୁରସ୍କାର। ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ରେ ପଚରା ଯାଇଥାଏ ଏବଂ ପୁରସ, ସନେଇ, ପୁନଃ ଏଗୁଡ଼ିକ ଗୋଟିଏ ଗୋଟିଏ ହେଉଛନ୍ତି ଅବ୍ୟୟ ପଦ ଏବଂ ଏମାନେ ମୂଳ ଶବ୍ଦର ପୂର୍ବରେ ବସିଛନ୍ତି। ତିରସ, ଆବି ଏସବୁ ଗୋଟିଏ ଗୋଟିଏ ଆପଣଙ୍କର ଅବ୍ୟୟ ପଦ। ଠିକ୍ ସେହିପରି ଆମ ଓଡ଼ିଆ ଭାଷାରେ କେତେକ ବିଭିନ୍ନ ଅର୍ଥରେ କେତେକ ଅବ୍ୟୟ ପଦ ବା ପୂର୍ବ ପଦ ବ୍ୟବହୃତ ହେଇଥାନ୍ତି। ଦେଖନ୍ତୁ, ଏଥିରେ ଆମ ଓଡ଼ିଆ ଭାଷାରେ କେତେକ ବିଭିନ୍ନ ଅର୍ଥରେ କେତେକ ଅବ୍ୟୟ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ଅବ୍ୟୟ ପଦ ଗୁଡ଼ିକ କିପରି ବ୍ୟବହାର ହୋଇଥାନ୍ତି ନା ପୂର୍ବ ପଦ ହିସାବରେ ବ୍ୟବହୃତ ହେଇଥାନ୍ତି। ଯେପରିକି ଅ କଟା, ଅକଟା, ଅପାଠୁଆ, ଅବଟା ଇତ୍ୟାଦି ଇତ୍ୟାଦି। ଅ ହେଉଛି ଆପଣଙ୍କର ଏକ ଅବ୍ୟୟ ପଦ, ଅଣ ହେଉଛି ଆପଣଙ୍କର ଅବ୍ୟୟ ପଦ। ଅଣରେ ଯେପରିକି ଆପଣଙ୍କର ସୃଷ୍ଟି ହେଇଛି ଅଣ ହଳଦିଆ, ଅଣ ବାବୁଆ, ଅଣ ବାହୁଡ଼ା, ଅଣ ଲେଉଟିଆ ଇତ୍ୟାଦି। ଠିକ୍ ସେହିପରି ଆପଣଙ୍କର ବଦ୍, ବଦ୍ ଆପଣଙ୍କର ଅବ୍ୟୟ ପଦ। ଅବ୍ୟୟ ଏବଂ ପୂର୍ବରେ ପଢ଼ିଥିଲେ ଆମେ ଉପସର୍ଗ, ତା ଭିତରେ ଏକ ଡିଫରେନ୍ସ ରଖୁଥିବେ ସବୁବେଳେ, ନଚେତ୍ ଆପଣଙ୍କର ସବୁ ଘାଣ୍ଟି ହେଇଯିବ। ତାପରେ ବେ, ଫି, ପ୍ରତି ଏଗୁଡ଼ିକ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ଅବ୍ୟୟ ପଦ। ଦର, ନା, ନାରେ ଯେପରି ସୃଷ୍ଟି ହେଇଛି ନାପସନ୍ଦ, ନା ମଞ୍ଜୁର, ନାଲାୟକ ଇତ୍ୟାଦି ଇତ୍ୟାଦି। ତା ସହିତ ଗର ଏକ ଅବ୍ୟୟ ପଦ, ଗର ହାଜିର, ଗର ହୁସିଆର। ତାପରେ ଦେଖିବା ଆମେ ପରପ୍ରତ୍ୟୟ ଯୋଗ ହେଇ କିପରି ଭାବରେ ନୂଆ ଶବ୍ଦ ସୃଷ୍ଟି ହେଇଛି। ଧାତୁ ବା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ଧାତୁ ବା ଶବ୍ଦ, ଆପଣଙ୍କର ଧାତୁ କାହାକୁ କୁହାଯାଏ? ଦେଖନ୍ତୁ, ଗୋଟିଏ ଉଦାହରଣ ଦେଉଛି। ପଟ ଧାତୁ, ସଂସ୍କୃତ ଯେଉଁମାନେ ରଖିଥିବେ ଏଥିରେ ପଢ଼ିବାର ଧାତୁ ହେଉଛି ପଟ, କରିବାର ଧାତୁ ହେଉଛି କର। ଠିକ୍ ସେହିଭଳି ଆପଣମାନେ ତଳେ ଏକ୍ଜାମ୍ପଲ୍ ପାଇବେ ଏବଂ ଠିକ୍ ସେଇ ଧାତୁ ଗୁଡ଼ିକ ପରେ ପ୍ରତ୍ୟୟ ଯୋଗ ହେଇକି ନୂଆ ଶବ୍ଦ ସୃଷ୍ଟି ହେଇଥିବ। କୃଦନ୍ତ ଓ ତଦ୍ଧିତରେ ପରପ୍ରତ୍ୟୟ ଯୋଗ ହୁଏ। ମନେ ରଖନ୍ତୁ, କୃଦନ୍ତ ଏବଂ ତଦ୍ଧିତ ଏହା ହେଉଛି ଶବ୍ଦ ଗଠନର ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯାହାକୁ ମୁଁ ଇଣ୍ଡିଭିଜୁଆଲ୍ କଭର୍ କରାଇବି, ଗୋଟିଏରେ କୃଦନ୍ତ ଏବଂ ଅନ୍ୟ ଭିଡ଼ିଓଟିରେ ତଦ୍ଧିତ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ତଳେ କମେଣ୍ଟ କରନ୍ତୁ। ଠିକ୍ ସେହିପରି ପରପ୍ରତ୍ୟୟ ଯୋଗ ହେଲେ ମଧ୍ୟ ପୂର୍ବ ପ୍ରତ୍ୟୟ ମଧ୍ୟ ଯୋଗ ହେଇପାରେ। ଯଦି ଗୋଟିଏ ଶବ୍ଦରେ ବା ଗୋଟିଏ ଧାତୁରେ ପରପ୍ରତ୍ୟୟ ଯୋଗ ହେଉଛି ଏବଂ ପୂର୍ବ ପ୍ରତ୍ୟୟ ଯୋଗ ହେଉଛି, ଦୁଇଟା ଯାକ ମଧ୍ୟ ଏକା ସହିତ ବ୍ୟବହାର ହେଇପାରିବ। ଶବ୍ଦ ଓ ଧାତୁକୁ ପ୍ରକୃତି କହନ୍ତି। ପ୍ରାକୃତିକ ପ୍ରତ୍ୟୟ ଯୋଗ କରି ଶବ୍ଦ ଗଠନ କରାଯାଇଥାଏ। ଏବେ ଦେଖିବା ଆମେ ଧାତୁ କାହାକୁ କହନ୍ତି। କ୍ରିୟାର ମୂଳ ପିଣ୍ଡକୁ ଧାତୁ କହନ୍ତି। ଉଦାହରଣରେ ଆପଣମାନେ ଦେଖିପାରିବେ, ପଠିତ, ପଠିତ ଶବ୍ଦଟିରେ ପଠ ହେଉଛି ଆପଣଙ୍କର ମୂଳ ଧାତୁ, ଅର୍ଥାତ୍ ଏଥିରେ ପଢ଼ିବା ହେଉଛି ଏକ କ୍ରିୟା ବା ପଢ଼ିବା ଗୋଟିଏ କାର୍ଯ୍ୟକୁ, ପଢ଼ିବା କାମକୁ ସୂଚାଉଅଛି ଏବଂ ଏହାର ମୂଳ ପିଣ୍ଡ ଅର୍ଥାତ୍ ମୂଳ ଶବ୍ଦ ଯିଏକି ପଠ, ତାକୁ ଆମେ ଧାତୁ ବୋଲି କହିବା। ଏବଂ ପଠ ସହିତ ତି ଯେତେବେଳେ ସଂଯୋଗ ହେଉଛି, ନୂଆ ଶବ୍ଦ ସୃଷ୍ଟି ହେଉଛି ପଠିତ। ପଢ଼ୁଛି, ପଢ଼ ଯୁକ୍ତ ଇଚ୍ ଯୁକ୍ତ ଇ, ପଢ଼ୁଛି ଶବ୍ଦର ଏକ ସନ୍ଧି ବିଚ୍ଛେଦ। ଆପଣମାନେ ବୁଝିପାରିଥିବେ ଧାତୁ କାହାକୁ କୁହାଯାଏ। ଶବ୍ଦର ଗଠନ ଦୃଷ୍ଟିରୁ ଭାଗ କରିବା। ଶବ୍ଦ ତ ଗଠନ ହେଲା ଏବଂ ଏଗୁଡ଼ିକୁ ବର୍ତ୍ତମାନ ଭାଗ ଭାଗ କରାଯାଇଛି। ଦେଖନ୍ତୁ କିପରି ଶବ୍ଦ ଗୁଡ଼ିକର ଗଠନ ହେଉଛି, ଏହାକୁ ଆପଣମାନେ ଏ ସୂତ୍ରକୁ ନିଶ୍ଚିତ ଭାବରେ ମନେ ରଖିବେ। ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଉଛି, ସେତେବେଳେ ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଉଛି। ଉପସର୍ଗ ଆପଣମାନେ ପୂର୍ବରେ ପଢ଼ିଲେ, ପ୍ରପରା ଅପସନ୍ ନିୟୋଧି ସୁତ ନିର୍ପରି ଅବ୍ ଅନୁ ଦୂର ବି ଅଭି ଅପି ଉପ ଆ, ଯେଉଁ 20ଟି ଉପସର୍ଗ ରହିଲା ଏଠାରେ ଆପଣଙ୍କର, ଏଇ ଉପସର୍ଗ ସହିତ କୌଣସି ଧାତୁ, ପଟ ଧାତୁ ଉଦାହରଣ ସ୍ୱରୂପ ନିଅନ୍ତୁ, ତା ସହିତ ପ୍ରତ୍ୟୟ, ଯେପରିକି ଆପଣଙ୍କୁ କହିଥିଲି ଇ ପ୍ରତ୍ୟୟ କିମ୍ବା ଅନ୍ୟାନ୍ୟ କିଛି ପ୍ରତ୍ୟୟ ରହିଛି, ସେସବୁ ଯୋଗ ହେଇକି ଆପଣଙ୍କର ନୂଆ ଶବ୍ଦ ସୃଷ୍ଟି ହେବ। ଏବଂ ଉପପଦ ସହିତ ଧାତୁ ଯୋଗ ହେବ ଏବଂ ପ୍ରତ୍ୟୟ ଯୋଗ ହେବ, ସେତେବେଳେ ନୂଆ ଶବ୍ଦ ସୃଷ୍ଟି ହେବ। ଅବ୍ୟୟ ସହିତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ନୂଆ ଶବ୍ଦ ସୃଷ୍ଟି ହେବ ଏବଂ ଶବ୍ଦ ସହିତ କୌଣସି ପ୍ରତ୍ୟୟ ଯୋଗ ହେଲେ ଇ ପ୍ରତ୍ୟୟ, ଆ ପ୍ରତ୍ୟୟ, ଅଣ ପ୍ରତ୍ୟୟ, ଏଇଭଳି ସବୁ ନୂଆ ନୂଆ ପ୍ରତ୍ୟୟ ରହିଛି, ଯାହା ଆପଣଙ୍କ ସନ୍ଧି ବିଚ୍ଛେଦରେ ପ୍ରୟୋଗ ହେଇଥାଏ। ଠିକ୍ ସେଇଭଳି ଆଗକୁ ଆମେ କୃଦନ୍ତ ଏକ ନୂଆ ଚାପ୍ଟରକୁ ପଢ଼ିବା, ଯାହା ଆପଣଙ୍କର ଶବ୍ଦ ଗଠନର ନୂଆ ବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଯେଉଁଥିରେ କି ଆମେ ଆଲୋଚନା କଲେ ଉପସର୍ଗ, ତା ସହିତ ପ୍ରତ୍ୟୟ, ସରି, ଅବ୍ୟୟ ପଦର ବ୍ୟବହାର ଶବ୍ଦ ଗଠନରେ କିପରି ହେଉଛି। ଆସନ୍ତାକାଲି କୃଦନ୍ତର ନୂଆ ଭିଡ଼ିଓ ଆସିବ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଏଇଠି I button ଥିବ। ଏଇ I ବଟନ୍ରେ ଆପଣମାନେ ଲିଙ୍କ୍ ପାଇଯିବେ, କିମ୍ବା ଆପଣମାନେ କମେଣ୍ଟ ସେକ୍ସନ୍ର ଭିଡ଼ିଓଟିର ପୁରା ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଯଦି ମୋବାଇଲକୁ ଆପଣମାନେ ଏଇଭଳି ସିଧାସଳଖ ଧରିଛନ୍ତି, ତେବେ ତଳକୁ ଗଲା ପରେ ତଳେ କମେଣ୍ଟ ସେକ୍ସନ୍ରେ ଆପଣଙ୍କୁ ଫାଷ୍ଟ କମେଣ୍ଟରେ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିବ। ସେ ଲିଙ୍କରେ କ୍ଲିକ୍ କରିକି ଓଡ଼ିଆ ଗ୍ରାମାରର ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।